କଂଗ୍ରେସ କର୍ମୀଙ୍କ ଆକ୍ରମଣରେ ବିଜେଡି ନେତାଙ୍କ ମୃତ୍ୟୁ ଅଭିଯୋଗ ଆସୁଛି। ପ୍ରତିବାଦରେ ଥାନା ଆଗରେ ଉତ୍ତ୍ୟକ୍ତ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ ସହ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ଭଗବାନ ନାୟକଙ୍କ ମୃତ୍ୟୁ ହୋଇଛି। ଗତ 20 ତାରିଖ ରାତିରେ କଂଗ୍ରେସ କର୍ମୀମାନେ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବା ବେଳେ ଭଗବାନ ନାୟକ ଓ ତାଙ୍କ ପୁଅ ବିରୋଧ କରିବାରୁ କଂଗ୍ରେସ କର୍ମୀମାନେ ବାପ ପୁଅଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଆହତ ଭଗବାନ ନାୟକ ଓ ତାଙ୍କ ପୁଅଙ୍କୁ ପ୍ରଥମେ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଭଦ୍ରକରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ବେଳେ ଭଗବାନ ନାୟକଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରତିବାଦରେ ନୂଆଗାଁ ଗ୍ରାମବାସୀ ବାସୁଦେବପୁର ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତେବେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଛି। ତେବେ ଏହି ଦାବିରେ ଗ୍ରାମବାସୀମାନେ ରାସ୍ତା ରୋକ କରିଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ମୋ ଭାଇକି ମାଡ଼ ମାରିକି କଂଗ୍ରେସ ଲୋକ ଘରୁ ଘୋଷାରି ଆଣିକି ମାଡ଼ ମାରିକି ଛାତି ଫାତି ଗୋଇଠା ଫୋଇଠା ମାରିଚିନି। ମୋ ଭାଇକି ଭାଇ କତିକି ଗଲେନି, ମୋ ଭାଇ କାଲି ମରିଗଲା। ଆମର ଦାବି, ଯେଉଁମାନେ ମାରିଚିନି ସେଇମାନଙ୍କୁ ଆରେଷ୍ଟ କରନ୍ତୁ।